ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ 18 ଜାନୁଆରୀରେ ହାଇଦ୍ରାବାଦରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ କେଏଲ୍ ରାହୁଲ ଏବଂ ଅକ୍ଷର ପଟେଲଙ୍କୁ ପାରିବାରିକ କାରଣରୁ ବିଶ୍ରାମ ଦିଆଯାଇଛି। ଏଥିସହିତ ଅନେକ ଯୁବ ଖେଳାଳିମାନେ ମଧ୍ୟ ଦଳରେ ଏକ ସୁଯୋଗ ପାଇଛନ୍ତି। ଏଭଳି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଜିତିବା ପାଇଁ ଅଧିନାୟକ ରୋହିତ ଶର୍ମା ଅଭିଜ୍ଞ ଖେଳାଳିଙ୍କ ସହିତ ଖେଳୁଥିବା ଏକାଦଶରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ତାହେଲେ ଆସନ୍ତୁ ଜାଣିବା, ପ୍ରଥମ ଓଡିଆଇରେ ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶ ନ୍ୟୁଜିଲାଣ୍ଡ ବିପକ୍ଷରେ କିପରି ହେବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆରେ ଶିଖର ଧାୱନଙ୍କୁ ସୁଯୋଗ ମିଳିନାହିଁ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଖେଳିବାକୁ ଶୁଭମନ ଗିଲ୍ ଏକ ବଡ଼ ପ୍ରତିଯୋଗୀ। ଶ୍ରୀଲଙ୍କା ବିପକ୍ଷ ସିରିଜରେ ଚମତ୍କାର ପ୍ରଦର୍ଶନ କରି ଗିଲ୍ ସମସ୍ତଙ୍କ ହୃଦୟ ଜିତିଥିଲେ। ଶ୍ରୀଲଙ୍କା ବିପକ୍ଷ ଗତ ଏକ ଦିବସୀୟ ମ୍ୟାଚ୍ରେ ସେ ଝଡ଼ ତୋଫାନ ମଧ୍ୟ ସ୍କୋର କରିଥିଲେ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମି ଦ୍ରୁତ ବୋଲିଂ ଆକ୍ରମଣର ଦାୟିତ୍ୱ ତୁଲାଉଥିବାର ନଜର ଆସିବେ। ତାଙ୍କୁ ସମର୍ଥନ କରିବାକୁ ଉମରାନ ମଲ୍ଲିକ ଏବଂ ମହମ୍ମଦ ସିରାଜ ଏକ ସୁଯୋଗ ପାଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଉମରାନ ଏବଂ ସିରାଜ ବହୁତ ଭଲ କାମ କରିଥିଲେ। ଉଭୟ ନିଜ ବୋଲିଂରେ ପ୍ରଭାବିତ କରିବାରେ ସଫଳ ହୋଇଥିଲେ। ୱାଶିଂଟନ ସୁନ୍ଦର ଅଲରାଉଣ୍ଡର ଭାବରେ ଏକ ସୁଯୋଗ ପାଇଛନ୍ତି। ସ୍ପିନର ଦାୟିତ୍ୱରେ କୁଲଦୀପ ଯାଦବଙ୍କୁ ଦିଆଯାଇଛି। 3 ନମ୍ବରରେ ବିରାଟ କୋହଲିଙ୍କ ଅବତରଣ ନିଶ୍ଚିତ। ସେ ଫର୍ମରେ ଫେରିଛନ୍ତି। ସେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଦୁଇ ଶତକ ହାସଲ କରିଥିଲେ। ଏହି ସ୍କୋର ସମୟରେ ସେ ଓଡିଆଇ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର କରିବାରେ ପଞ୍ଚମ ସ୍ଥାନରେ ଅଛନ୍ତି। ସେ ଗତ ଏକ ଦଶନ୍ଧି ଧରି ଭାରତ ପାଇଁ ସବୁଠାରୁ ବିଶ୍ୱସ୍ତ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଶ୍ରେୟସ ଆୟର ଚତୁର୍ଥ ନମ୍ବରରେ ସ୍ଥାନ ପାଇଛନ୍ତି। ଏଥିସହିତ କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ୱିକେଟ୍ କିପରର ଦାୟିତ୍ୱ ଇଶାନ କିଶାନଙ୍କୁ ହସ୍ତାନ୍ତର କରାଯାଇଛି। ଷଷ୍ଠ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅବତରଣ ନିଶ୍ଚିତ। ସେ ଘାତକ ବୋଲିଂ ଏବଂ ଡ୍ୟାସିଂ ବ୍ୟାଟିଂରେ ପାରଦର୍ଶୀ ଅଟନ୍ତି। ଏହି ସମୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳୁଥିବା ଏକାଦଶରୁ ବାହାରକୁ ଯିବାକୁ ପଡ଼ିବ।